ବର୍ତ୍ତମାନ ସମାଜର ବାସ୍ତବତା, ରାଜପ୍ରାସାଦ ଭଳି ଘର, ହେଲେ ପରିବାର ଛୋଟ। ବ୍ୟାଙ୍କ ବାଲାନ୍ସ ପ୍ରଚୁର, କିନ୍ତୁ ମନରେ ଶାନ୍ତି ନାହିଁ। ବଡ଼ ବଡ଼ ଡିଗ୍ରୀ, ଅଥଚ କମନ ସେନ୍ସର ଅଭାବ। ହାତରେ ଦାମୀ ଘଡ଼ି, କିନ୍ତୁ ସମୟର ଘୋର ଅଭାବ। ଆଉ ଫେସବୁକ୍ ଫ୍ରେଣ୍ଡସ୍ ପ୍ରବଳ, କିନ୍ତୁ ପାଖରେ ଛିଡ଼ା ହେବାକୁ କେହି ନଥାନ୍ତି। କିଛି ନିନ୍ଦା ବି ଜରୁରୀ। ଯଦି ସବୁବେଳେ ପ୍ରଶଂସା ପାଉଥିବ, ତେବେ ଜୀବନରେ କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ। କିଛି ସମୟ ଚୁପ୍ ରହି ଦେଖ, ଅନେକ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ମଣିଷ ମୁକ୍ତା ଖୋଜିବାକୁ ଯାଇ ଖାଣ୍ଟି ସୁନାକୁ ହରାଏ, ଆଉ ଶେଷରେ ପାଏ ଚକଚକ୍ କରୁଥିବା ଲୁହା, ଯାହା କିଛି ଦିନ ପରେ କଳଙ୍କି ଲାଗିଯାଏ। ସର୍ବଦା ଅନ୍ୟର ଭୁଲ ଖୋଜୁଥିବା ମଣିଷର ସ୍ୱଭାବ କେବଳ ସେହି ମାଛି ପରି ହିଁ ହୋଇଥାଏ, ଯିଏକି ମଣିଷ ଶରୀରର ସବୁଠୁ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗକୁ ଛାଡ଼ି କେବଳ କ୍ଷତ ସ୍ଥାନରେ ହିଁ ବସିଥାଏ। ଯାହାକୁ ନିଜର ଭାବିବ, ତାକୁ କେବେ ସନ୍ଦେହ କରିବ ନାହିଁ, ଆଉ ଯାହାକୁ ସନ୍ଦେହ କରିବ, ତାକୁ କେବେ ବି ନିଜର ଭାବିବ ନାହିଁ। ତେଣିକି ଆପଣଙ୍କ ସହିତ ଭଲ ହେଉ ଅବା ମନ୍ଦ। ଯେତେବେଳେ ଶରୀରକୁ ମିଳୁଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବ, ତୁମେ ପ୍ରକୃତରେ ବଞ୍ଚିବା ଶିଖିଯିବ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।